ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ Port DLR and Contractor Workmen Association। ଆମ ଡିଏଲ୍ଆର୍ ଆସୋସିଏସନ୍ ନିର୍ବାଚନ ହେଇଥିଲା 4/9/2024ରେ ଏବଂ ଡିଏଲ୍ଆର୍ ଭାଇମାନେ ମିଶି, 700ରୁ ଉର୍ଦ୍ଧ୍ୱ ଡିଏଲ୍ଆର୍ ଭାଇମାନେ ମିଶି ମୋତେ ସଭାପତି, ଅଭିମନ୍ୟୁ ବେହେରାଙ୍କୁ ସାଧାରଣ ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ନିର୍ବାଚନ କରିଥିଲେ। ସେବେଠାରୁ ଡିଏଲ୍ଆର୍ ଭାଇମାନେ ପୂର୍ବରୁ ଯିଏ ସଭାପତି ଥିଲେ ବାପି ସର୍କିଲ, ତାଙ୍କୁ ବାରମ୍ବାର ଘର ଚାବି ଏବଂ କାଗଜପତ୍ର ମାଗି ଆସୁଛନ୍ତି। କିନ୍ତୁ ମାଗିବା ଦ୍ୱାରା ସିଏ ତାହା 2 ମାସ 3 ମାସ ଆମକୁ ଭଣ୍ଡେଇ ଚାଲିଲେ, ଆମ ଡିଏଲ୍ଆର୍ ଭାଇମାନଙ୍କୁ ହାରାସ କଲେ, ଦେଲେନି। ତେଣୁ ଗତ କିଛି ଦିନ ତଳେ ଆମେ ଥାନାରେ ଏକ ଏଫଆଇଆର୍ ଦେଇଥିଲୁ ଯେ ଆମେ ନିର୍ବାଚନ ହେଲା ପରେ ବାପି ସର୍କିଲ ଘରର ଚାବି ଏବଂ କାଗଜପତ୍ର ଆମକୁ ହସ୍ତାନ୍ତର କରୁନାହାନ୍ତି, ଯାହା ପାଇଁକି ଆମେ ଅଫିସିଆଲ କାଗଜପତ୍ର କାମ କରିବାରେ ଆମର ଅସୁବିଧା ହେଉଛି। ଏହାକୁ ନେଲା ପରେ ସିଏ ଆସି ଗୋଟେ ଥାନାରେ ମିଛ ଏଫଆଇଆର୍ ଦେଇଥିଲେ ଏବଂ ପୋଲିସ ତଦନ୍ତ କରୁଛନ୍ତି। ତେଣୁ ଆମର ପୋଲିସ ପ୍ରଶାସନ ଉପରେ ଦୃଢ଼ ବିଶ୍ୱାସ ଅଛି ଏବଂ ଆମକୁ ପୋଲିସ ପ୍ରଶାସନ କହିଥିଲେ ଯେ ଆପଣ ତ ରେଜୁଲେସନ୍ ଦେଇଥିଲେ, କିନ୍ତୁ ଇଣ୍ଡିଭିଜୁଆଲ କେତେ ଜଣ ଆପଣଙ୍କୁ ସମର୍ଥନ କରିଛନ୍ତି, ଇଣ୍ଡିଭିଜୁଆଲ ଦସ୍ତଖତ ଆପଣମାନଙ୍କୁ ଦେଖାଉଛି। ଗୋଟେ ଗୋଟେ ଡିଏଲ୍ଆର୍ ଭାଇ ଏମିତି ଦେଖନ୍ତୁ, 600ରୁ ଉର୍ଦ୍ଧ୍ୱ ଆଜି ସମସ୍ତେ ଦସ୍ତଖତ କରି ଦେଇଛନ୍ତି। ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ତାଙ୍କ ନାଁ, ତାଙ୍କ ଡେଜିନେସନ୍ ଏବଂ ସେ ଲେଖିଛନ୍ତି, ଆମେ ଗତ 14/2/2025ରେ ଡିଏଲ୍ଆର୍ ଭାଇମାନଙ୍କ ପାଇଁ ପ୍ରକାଶ ତ୍ରିପାଠୀ ଏବଂ ଦେଇଥିବା ପତ୍ର ଉପରେ ଆମ ସହିତ ପ୍ରକାଶ ତ୍ରିପାଠୀ ଅଭିମନ୍ୟୁ ସହିତ ଆଲୋଚନା କରିବ, ଆଉ କାହା ସହିତ ଆମ ଲେଟର ଆଲୋଚନା କରିବ ନାହିଁ ଏବଂ ଆମ ଲେଟର ପ୍ୟାଡ଼କୁ ଯେଉଁମାନେ ବ୍ୟବହାର କରୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାକୁ ଅନୁରୋଧ କରିଛନ୍ତି ଏବଂ ଲେଖିଛନ୍ତି ଜଣେ ଜଣେ କରି 600ରୁ ଉର୍ଦ୍ଧ୍ୱ। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ଟୋଟାଲ ପାରାଦୀପରେ ଡିଏଲ୍ଆର୍ ହେଉଛନ୍ତି 1007, ତା ଦେହରେ HMS union ଅଛନ୍ତି 155। ତେଣୁ 1007 ଯଦି ବି ଆପଣ ଯଦି 1007କୁ ନିଆଯାଏ, ତାହେଲେ ଗଣତନ୍ତ୍ର ବ୍ୟବସ୍ଥା ଭିତରେ 504 ଜଣ ଯାହା ପାଖରେ ଅଛନ୍ତି ସିଏ ହେଲେ ନେତା। ତେଣୁ ଆମକୁ 700ରୁ ଉର୍ଦ୍ଧ୍ୱ ଲୋକ ରେଜୁଲେସନ୍ ସାଇନ୍ ମାରିଛନ୍ତି। ଆଜି ବ୍ୟକ୍ତିଗତ ଭାବରେ 600ରୁ ଉର୍ଦ୍ଧ୍ୱ ଆଜି ସମସ୍ତେ ସାଇନ୍ ମାରି ଦେଇଛନ୍ତି, ତାଙ୍କ ନାଁ, ଡେଜିନେସନ୍, ତାଙ୍କ ମୋବାଇଲ ନମ୍ବର ମଧ୍ୟ। ତେଣୁ ଆମେ ଆଇଆଇସି ମହୋଦୟଙ୍କୁ ଦେଖା କଲୁ ଏବଂ କହିଲୁ ଯେ ଆପଣ ତଦନ୍ତ କରି ଆମକୁ ତୁରନ୍ତ ନ୍ୟାୟ ଦିଅନ୍ତୁ ଯେ 500ରୁ ଉର୍ଦ୍ଧ୍ୱ ଡିଏଲ୍ଆର୍ କାହା ପାଖରେ ଅଛନ୍ତି। ଆମେ 600ରୁ ଉର୍ଦ୍ଧ୍ୱ ସମ୍ବଳିତ ଇଣ୍ଡିଭିଜୁଆଲ ଦସ୍ତଖତ ଦେଇଛୁ ଏବଂ ସେ କହିଛନ୍ତି ନିଶ୍ଚିନ୍ତ ଭାବରେ ମୁଁ ତଦନ୍ତ କରି ଆପଣଙ୍କୁ ଶୀଘ୍ର ଆମେ ନ୍ୟାୟ ଦେବାକୁ ଚେଷ୍ଟା କରିବୁ। ଆଉ ଆମର ନିଶ୍ଚିନ୍ତ ଭାବରେ ପ୍ରଶାସନ ଆଇନ ଉପରେ ଆମ ବିଶ୍ୱାସ ଅଛି, ସେ ନିଶ୍ଚିନ୍ତ ଦେବେ। 2 ତାରିଖରେ ଆମେ ମଧ୍ୟ ପାରାଦୀପ ପୋର୍ଟର ଅଥରିଟି ଚେୟାରମ୍ୟାନ୍ ମହୋଦୟଙ୍କୁ ବି ଯାଇ ଦେଖାକରି ସବୁ ଦେଇଥିଲୁ ଏବଂ ସିଏ କହିଛନ୍ତି ଯେ ନିଶ୍ଚିନ୍ତ ଭାବରେ ଡିଏଲ୍ଆର୍ ଭାଇଙ୍କ ସମସ୍ୟା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବୁଝିବେ। କିନ୍ତୁ ଦୁଃଖ ବିଡ଼ମ୍ବନା ବିଷୟ, ବାପି ସର୍କିଲ ଗୋଟେ ଶ୍ରମିକ ନେତା କହୁଥିବା ବେଳେ ଆଜି ଡିଏଲ୍ଆର୍ ଭାଇମାନେ ଆମକୁ ନେତା ନିର୍ବାଚିତ କରିଛନ୍ତି। କଲା ଭିତରେ ଆମେ ବୋନସ୍ ପାଇଁ ବିଭିନ୍ନ ଦାବି ନେଇଛୁ ଏବଂ କିଛି ଦାବି ମଧ୍ୟ ସଫଳ ହେଲାଣି, ଆଉ ମଧ୍ୟ ସଫଳ ହେବାକୁ ଅଛି। କିନ୍ତୁ ନ କରାଇଦେବା ପାଇଁ ଡିଏଲ୍ଆର୍ ପେଟଙ୍ଗରେ ନାତ ମାରିବାକୁ ସେ ଯୋଜନା କରି ମିଛରେ ଗୋଟେ ପାରାଦୀପରେ ଭେଳିକି ଲଗେଇଛି, ଆରଟିଆଇ ଆକ୍ଟରୁ ମଗେଇକି ଦେଖାଉଛି। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଯେତେବେଳେ ଜଣେ ଜମି ବିକ୍ରି କରିବାକୁ ଚାହେଁ, କ୍ରେତା ବିକ୍ରେତାଙ୍କ ମଧ୍ୟରେ ପ୍ରଥମେ କବଲା ହୁଏ ଏବଂ କବଲା ହେଲା ଯେତେବେଳେ ସେଇଦିନ କ୍ରେତା ବିକ୍ରେତାକୁ ବିକିଦେଲେ, ସେଇଟା ବିଧିବଦ୍ଧ ଭାବରେ ହେଇଗଲା। କିନ୍ତୁ ପଟ୍ଟା ବାହାର କରିବାକୁ, ମ୍ୟୁଟେସନ୍ କରିବାକୁ ପଡ଼େ, 2ରୁ 3 ମାସ ସମୟ ଲାଗେ। କିନ୍ତୁ ଯେଉଁଦିନ କବଲା ହୁଏ, ଯେପର୍ଯ୍ୟନ୍ତ ମ୍ୟୁଟେସନ୍ ହୋଇକିରି ପଟ୍ଟାରେ କ୍ରେତାଙ୍କ ନାମ ନ ଚଢ଼ିଛି, ସେପର୍ଯ୍ୟନ୍ତ ବିକ୍ରେତାଙ୍କ ନାମ ବାହାରେ। ତେଣୁ ମିଛରେ ଭେଳିକି ଲଗେଇବାକୁ, ଯେହେତୁ ତା ପାଖରେ ଲୋକ ନାହାନ୍ତି, ଗୋଟେ ପାରାଦୀପରେ ଅଶାନ୍ତ ସୃଷ୍ଟି କରିବାକୁ ମିଛରେ ଗୋଟେ ଆରଟିଆଇ ଆକ୍ଟରେ ବାହାର କଲା। ଯେହେତୁ ଆମକୁ ସେ କାଗଜପତ୍ର ଦେଉନାହାନ୍ତି, ଆମେ ବାରମ୍ବାର ଥାନାରେ ମଧ୍ୟ ଅଭିଯୋଗ କରୁଛୁ, ଆମକୁ କାଗଜପତ୍ର ଘର ହସ୍ତାନ୍ତର କଲେ ଆମେ ରିଟର୍ଣ୍ଣ ଫାଇଲ୍ କରିବୁ ଏବଂ ଆମେ ବିଧିବଦ୍ଧ ଭାବରେ ଡିଏଲ୍ଆର୍ ଭାଇଙ୍କୁ ମାନେ କାମ କରିବୁ। ଆଜି ଶ୍ରମିକଟି ବିପଦରେ ଥିଲାବେଳେ ସିଏ ମ୍ୟାନେଜମେଣ୍ଟ ସବୁ ସହିତ ରହି ଏଠି ଶ୍ରମିକମାନଙ୍କୁ କେମିତି କାମ ନ କରିଦେବ ସେ ଯୋଜନା କରୁଛି। ସେ ପାରାଦୀପରେ ଆସିଲା ଦିନଠାରୁ ଅଶାନ୍ତ କରି ରଖିଛି ଏବଂ ଏଠି ଷ୍ଟିଭଡର ଆପଣ ଜାଣିଥିବେ, ଷ୍ଟିଭଡର ବିବାଦ କରିକି ମହେନ୍ଦ୍ର ସ୍ୱାଇଁ ମାରିଥିଲା, ପୋସ୍କୋର କୋଷ୍ଟାଲ ଲୋଡ଼ କାମକୁ ନେଇକି ବିବାଦକୁ ନେଇ ଦୁର୍ଜନ ସ୍ୱାଇଁ ମାରିଥିଲା ଏବଂ ମୁନାପତିଙ୍କ ହତ୍ୟାକାଣ୍ଡ ମଧ୍ୟରେ ଯେଉଁ ଦିନଠାରୁ ପାରାଦୀପରେ 2000 ମସିହାରେ ବାପି ସର୍କିଲ ଆସିଲା ଠାରୁ ଏଠି ଆଇଓସିଏଲ୍ରେ ପ୍ରୋଟେକ୍ସନ୍ ଦେବା, ପାରାଦୀପରେ ଅଶାନ୍ତ କରିବା, ଶ୍ରମିକ ସଂଗଠନ ନାଁରେ ଶ୍ରମିକମାନଙ୍କୁ ନିର୍ଯାତନା କରିବା, ମ୍ୟାନେଜମେଣ୍ଟ ସାଙ୍ଗେ ସାଲିସ ହେଇକି ତା ଦଲାଲଗିରି କରିବା, ଏଇସବୁ କାମ କରି ଅଶାନ୍ତି କରୁଛି। ତେଣୁ ଆମେ ଆଜି ଆଇନ ଦ୍ୱାରସ୍ଥ ହେଇଛୁ। ନିଶ୍ଚିନ୍ତ ଭାବରେ ଆଇଆଇସି ମହୋଦୟ କହିଛନ୍ତି, ପୋଲିସ ପ୍ରଶାସନ କହିଛନ୍ତି, ଆମର କପି କଲେକ୍ଟର, ଏସ୍ପି ମହୋଦୟ ସମସ୍ତଙ୍କୁ ଆମେ ଜଣେଇଛୁ। 600 ସମ୍ବଳିତ ଦସ୍ତଖତ ଯେଉଁ ଦେଇଛନ୍ତି ଡିଏଲ୍ଆର୍ ଭାଇମାନେ, ସମସ୍ତଙ୍କୁ ଆମେ ଦେଇଛୁ। ଆଜି ଆଣି ଆଇଆଇସିଙ୍କୁ ଦେଲୁ। ତ ନିଶ୍ଚିନ୍ତ ଭାବରେ ଖୁବ୍ ଶୀଘ୍ର ଆର ପର୍ଦ୍ଦାଫାଶ ହେବ ଏବଂ ବାପି ସର୍କିଲର ପୋଲ୍ ଖୋଲା ହେବ ଏବଂ ସେ ଏଠି କେମିତି ମିଛ କହୁଛି। ଗୋଟେ କଥାରେ ନାହିଁ, ଯେତେ ବିଶ୍ୱରେ ଟାଉଟର ବେଲଜ୍ଜା ମରିଥିଲେ ସେଇଦିନ ଏ ସର୍କଲ ଜନ୍ମ ହେଇଥିଲା। ତାର ଟିକେ ଲଜ୍ଜା ସରମ ନାହିଁ, ମିଛ କହିବାକୁ ସେ ଟିକେ ବି ପଛଉନି କି ଏଠି ଅଶାନ୍ତ କରିବାକୁ ଟିକେ ବି ପଛଉନି। ଏବେ ଦେଖିଥିବେ ବିଜେଡ଼ିର ଲେଟର ପ୍ୟାଡ଼କୁ ନିଜେ ବ୍ୟବହାର କରିକିରି ନେଇକି ଦେଲା ଲେଟର କନା ବିଜେଡ଼ି। ଦେଖ, ବିଜେଡ଼ି ଦଳରେ ନାହିଁ, ସେଥିପାଇଁ ମଧ୍ୟ ଏଇଠିକା ଯେ ସଭାପତି ଅଛନ୍ତି, କୁମାର ବାବୁ ଅଛନ୍ତି, ସମସ୍ତେ ମିଛରେ କହିଲେ ଆମ ମିଛ ଦସ୍ତଖତ ମାରି ତାଙ୍କ ଲେଟର ପଡ଼ିଦେଲା। ଏଇଭଳିଆ ସେ ବ୍ୟକ୍ତି। ତେଣୁ ପାରାଦୀପ ଅଶାନ୍ତ କରୁଛି। ତେଣୁ ଆଜି ଯେଉଁ ଡିଏଲ୍ଆର୍ ଭାଇମାନେ ଅସୁବିଧାରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ବିଶ୍ୱାସ କରୁଛୁ ଆଗାମୀ ଦିନରେ ଆମକୁ ଚାବି ଏବଂ ଆସୋସିଏସନ କାଗଜପତ୍ର ନିଶ୍ଚିନ୍ତ ହସ୍ତାନ୍ତର କରିବା ବିଶ୍ୱାସ ଆମର ଅଛି। ନାଇଁ, ଗାଦି ମନ ତାର ଆଉ କିଛି ନାହିଁ ନା ସେ କୌଣସି ଦଳରେ ଅଛି ନା ତା ପାଖରେ ଶ୍ରମିକ ଅଛନ୍ତି। ତେଣୁ ଭେଳିକି କରିକି ସେ ପାରାଦୀପରେ ବଞ୍ଚିବାକୁ ଚାହୁଁଛି, ଆଉ ତାର କିଛି ଅସ୍ତିତ୍ୱ ହିଁ ନାହିଁ। ଏକଥା ସମସ୍ତେ ଜାଣିସାରିଲେଣି, ଡିଏଲ୍ଆର୍ ଭାଇ ଟିକେ ବୁଝି ସାରିଲେଣି।
ପ୍ରକାଶ ଚନ୍ଦ୍ର ସ୍ୱାଇଁ, ପାରାଦୀପ ବନ୍ଦରରେ କାର୍ଯ୍ୟରତ ଡିଏଲ୍ଆର୍ ଶ୍ରମିକ। ଆଜି ଆମେ 4/9ରୁ 2024ରୁ ଆମେ ନୂତନ ସଭାପତି ପ୍ରକାଶ ଚନ୍ଦ୍ର ତ୍ରିପାଠୀଙ୍କୁ ନିର୍ବାଚିତ କରିଥିଲୁ। ଆମର ପାରାଦୀପ ବନ୍ଦରରେ ବର୍ତ୍ତମାନ ପାରାଦୀପ ବନ୍ଦର ସ୍ୱୀକୃତିପ୍ରାପ୍ତ 1007 ଡିଏଲ୍ଆର୍ଙ୍କୁ ଦେଇଛି। ତା ମଧ୍ୟରୁ ଆମେ ଦୁଇ ଦୁଇ ଥର ସଭା କରି ରେଜୁଲେସନ୍ ପେପରରେ ସାଇନ୍ କରିଥିଲୁ 700ରୁ ଉର୍ଦ୍ଧ୍ୱ। ତା ଫଳରେ ଆମକୁ ମିଛ ଭଣ୍ଡାମି କରି ଆଜି ପର୍ଯ୍ୟନ୍ତ ବାପି ସର୍କଲ ଆମ ଘର ଚାବି ଏବଂ କାଗଜପତ୍ର ଫେରସ୍ତ ହସ୍ତାନ୍ତର ନ କରି ବିଭିନ୍ନ ପ୍ରକାର ବାହାନା ମାରି କେମିତି ଆମକୁ ଗୋଷ୍ଠୀ କନ୍ଦଳ କରି ଭାଙ୍ଗିକିରି କୌଣସି କାମକୁ ଅଗ୍ରଗତି କରେଇ ଦେଉନାହାନ୍ତି। ମିଛଟାରେ ଆମ ନାଁରେ ବି ଆଲିଗେସନ୍ ଆଣୁଛନ୍ତି, ଆମେମାନେ ଡିଏଲ୍ଆର୍ ନୁହଁ, ସେମାନେ ମୋ ନୁହନ୍ତି। ତେଣୁକରି ଆମେ ସେ ଉଦ୍ଦେଶ୍ୟରେ ଯେତେବେଳେ ଆଇଆଇସିଙ୍କି ଆମେ ଏଫଆଇଆର୍ ଦେଇଥିଲୁ 14/2ରେ ପାରାଦୀପ ବନ୍ଦରକୁ ଦାବିପତ୍ର ଦେବା ପରେ ପରେ ଯେ ଆମ କାଗଜପତ୍ର ଫେରାନ୍ତୁ, ତାଙ୍କୁ ନ ଫେରେଇ ପୁଣି ଆସି ସେ ଆମ ନାଁରେ ଗୋଟେ କାଉଣ୍ଟର ଏଫଆଇଆର୍ ଦେଲେ ଆମ ନେତାଙ୍କ ନାଁରେ। ତେଣୁକରି ଆମେ ଥାନାର ବା ଆଇଆଇସିଙ୍କର ପରାମର୍ଶ ନେଇ ପୁଣି ଇଣ୍ଡିଭିଜୁଆଲ୍ ଦସ୍ତଖତ ବି ଲୋକଙ୍କର କରିଥିଲୁ। ଆମ 1007ରୁ ଆମେ ମେଜରିଟି ସେମାନେ 600ରୁ ଉର୍ଦ୍ଧ୍ୱ ଦସ୍ତଖତ ବ୍ୟକ୍ତିଗତ ଭାବରେ ଦେଇଛୁ। ତେଣୁକରି ଆ ଉପରେ ଆମର ନିଶ୍ଚିତ ଭାବରେ ଭରସା ଅଛି ଆଇନ ଉପରେ ଏବଂ ଆଇଆଇସିଙ୍କ ଉପରେ। ଆମ କାଗଜପତ୍ର ଘରଦ୍ୱାର ବାପି ସର୍କଲଙ୍କ ଠାରୁ ଆଣି ଆମକୁ ହସ୍ତାନ୍ତର କଲେ ଆଗାମୀ ଭବିଷ୍ୟତରେ ଆମେ ଲଢ଼ି ଭାଇମାନଙ୍କର, ଆମ ଡିଏଲ୍ଆର୍ ଭାଇ ଭଉଣୀମାନଙ୍କର ଭବିଷ୍ୟତ ପାଇଁ ଲଢ଼ିବୁ ଏବଂ ସେମାନଙ୍କୁ ଭବିଷ୍ୟତରେ ତାଙ୍କ ମୁହଁରେ ହସ ଫୁଟାଇବୁ। ଆମର ଏହା ଲକ୍ଷ୍ୟ ରହିଛି। ଏ ଭରସା ଆମକୁ ଆଇଆଇସି ଆଜି ଦେଇଛନ୍ତି।